ବୈକୁଣ୍ଠ ଧାମରେ ଚାଲୁଥିଲା ସେକ୍ସ ରାକେଟ୍। ପୁଅ ଆଳରେ ଆତ୍ମଘୋଷିତ ବାବା କରୁଥିଲେ ଦେହ ବେପାର। ସ୍ୱାମୀ ଆଣିଲେ ସାଂଘାତିକ ଅଭିଯୋଗ। କଳ୍କୀ ସାଜି କୁନି ବାବା ତୁଳସୀକୁ ପାଦରେ ଦଳି ଜଗନ୍ନାଥଙ୍କୁ ଦେଇଥିଲେ ଅପମାନ। ବୈକୁଣ୍ଠ ଧାମରେ ବୁଲଡୋଜର ମାଡ଼ କରିବାକୁ ମୋହନଙ୍କୁ ହେଲା ଅନୁରୋଧ। ପୁଣି ବୈକୁଣ୍ଠ ଧାମ ଆତ୍ମଘୋଷିତ ବାବା କାଶୀନାଥଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପୁଅକୁ କଳ୍କୀ ସଜାଇ ପାଦରେ ତୁଳସୀ ଥୋଇ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିଥିବା କାଶୀନାଥ ବୈକୁଣ୍ଠ ଧାମରେ କରୁଥିଲା ସାଂଘାତିକ ଖେଳ। ବୈକୁଣ୍ଠ ଧାମରେ ଚାଲିଥିଲା ଦେହ ବେପାର। ଆଶ୍ରମ ଆଳରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦୁଝରର ଜିତେନ କୁମାର ଗିରି ଅଭିଯୋଗ କରିଛନ୍ତି। ଏଥିରେ କାଶୀନାଥଙ୍କ ସମ୍ପୃକ୍ତି ଥିବା ନେଇ ସେ ଶହୀଦ ନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ପାଖରେ ଏନେଇ ପ୍ରମାଣ ଥିବା ସେ କହିଛନ୍ତି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ମଧ୍ୟ ନିଖୋଜ ଥିବା ସେ ଅଭିଯୋଗ କରିଛନ୍ତି। ଜିତେନ ଗିରିଙ୍କ କହିବା ଅନୁଯାୟୀ, ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ସେ ତାଙ୍କ ପତ୍ନୀଙ୍କ ସହ ଘର ଭଡ଼ା ନେଇ ରହୁଥିଲେ। ଜିତେନଙ୍କ ବ୍ୟବସାୟ ମୟୂରଭଞ୍ଜରେ ଥିବାରୁ ସେ ସେଠାକୁ ଚାଲି ଯାଇଥିଲେ। ତେଣୁ ଲୀନା ଏକାକୀ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଜିତେନଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆଉ ଜଣେ ମହିଳାଙ୍କ ସଂସ୍ପର୍ଶରେ ଆସିଥିଲେ। ଅଭିଯୋଗ ଅନୁସାରେ ତାଙ୍କ ପରାମର୍ଶରେ ଲୀନା କୁଆଡ଼େ କୁନି ବାବାଙ୍କ ବୈକୁଣ୍ଠ ଧାମ ଆଶ୍ରମ ଯିବା ଆସିବା କରୁଥିଲେ। ଏପରିକି ଆଶ୍ରମ ଯିବା ଆସିବାରେ ଅସୁବିଧା କାରଣରୁ ତାଙ୍କ ପତ୍ନୀ ଖଣ୍ଡଗିରିକୁ ଘର ଚେଞ୍ଜ କରିଦେଇଥିଲେ। ତେବେ ପତ୍ନୀ ଆଶ୍ରମକୁ ବାରମ୍ବାର ଯାଉଥିବାରୁ ଜିତେନଙ୍କ ମନରେ ସନ୍ଦେହ ହେଉଥିଲା। ଆଶ୍ରମରେ କୌଣସି ଅନୈତିକ କାମ ହେଉଥିବା ସେ ସନ୍ଦେହ କରିଥିଲେ। ଅନେକ ସମୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା, କିନ୍ତୁ ଅସହାୟ ହୋଇପଡ଼ିଥିଲେ ଜିତେନ। ପତ୍ନୀଙ୍କୁ ବୁଝାଇଲେ ମଧ୍ୟ ସେ କିଛି ବି ବୁଝୁନଥିଲେ। ଏମିତିକି ସେ ପଣ୍ଡିତ କାଶୀନାଥ ମିଶ୍ରଙ୍କ ସହଯୋଗ ଲୋଡ଼ିଥିଲେ, ହେଲେ ସେ ଧରାଛୁଆଁ ଦେଇନଥିଲେ। ଏପରିକି ପତ୍ନୀଙ୍କୁ ବାରମ୍ବାର ଫୋନ୍ କରୁଥିବା ଆଶ୍ରମର ବାବା କୃଷ୍ଣ ମାଧବଙ୍କ ସହ ଯୋଗାଯୋଗ କରିଥିଲେ ଜିତେନ। ଏଥିପାଇଁ ସେ 2 ଲକ୍ଷ ଟଙ୍କା ମାଗିଲା। ଟଙ୍କା ଦେଲେ ତାଙ୍କ ପତ୍ନୀଙ୍କୁ ଛାଡ଼ିବ ବୋଲି ସେ କହିଥିଲା। ତେଣୁ ଜିତେନ ବାଧ୍ୟ ହୋଇ କୃଷ୍ଣାଙ୍କୁ 50,000 ଟଙ୍କା ଦେଇଥିଲେ। ଟଙ୍କା ପାଇବା ପରେ କୃଷ୍ଣା ଧରାଛୁଆଁ ଦେଲା ନାହିଁ। ପ୍ରାୟ 8 ମାସ ହେଲା ତାଙ୍କ ପତ୍ନୀଙ୍କୁ ଖୋଜୁଛନ୍ତି ଜିତେନ ଗିରି। କୃଷ୍ଣ ମାଧବ ତାଙ୍କ ପତ୍ନୀଙ୍କୁ କେଉଁଆଡ଼େ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଆଶ୍ରମରେ ଲୋକଙ୍କୁ ଠକିବା, ସମ୍ପତ୍ତି ହଡ଼ପ, ଯୌନ ଉତ୍ପୀଡ଼ନା ଆଦି କାର୍ଯ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଆତ୍ମଘୋଷିତ ବାବା କାଶୀନାଥଙ୍କ ଅତି ନିକଟତର ଶିଷ୍ୟ କେ କୃଷ୍ଣାନନ୍ଦ ପ୍ରଭୁ, ବାବା କାଶୀନାଥ, କାଶୀନାଥଙ୍କ ପୁଅ ସତୀଶ ଓରଫ ଅନନ୍ତ ମାଧବ, ପାଣ୍ଡବ ପରିଡ଼ା, ମୋହନ ବେହେରା ଓ ହରିୟାଣାର ଭିକି ନାମକ ମହିଳାଙ୍କ ନାଁରେ ଅଭିଯୋଗ କରିଛନ୍ତି ଜିତେନ। ତେବେ ଏହି ନୂଆ ଚେହେରା ସାମ୍ନାକୁ ଆସିଥିବା ବେଳେ ଏମାନେ କିଏ ସେ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିଏ ସେ କେ କୃଷ୍ଣାନନ୍ଦ ପ୍ରଭୁ? କିଏ ସେ ଭିକି ମା? କ'ଣ ଥିଲା ଭିକି ମାଙ୍କ ଭୂମିକା? ହରିୟାଣାର ଭିକି ମା ଆଶ୍ରମରେ କରୁଥିଲେ କ'ଣ? ଏହି ଆତ୍ମଘୋଷିତ ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସରକାର ଏହାର ଅଧିକାରୀ ସ୍ତରୀୟ ତଦନ୍ତ କରନ୍ତୁ ବୋଲି ଲୋକେ ଦାବି କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନା ଏପରି ଆଉ କେତେ ମହିଳା ନିଖୋଜ ଅଛନ୍ତି, ସେ ନେଇ ତଦନ୍ତ କରାଯାଉ ବୋଲି ଦାବି ଉଠିଲାଣି। ତେବେ ଦେଖାଯାଉ ଦୁର୍ନୀତିମୁକ୍ତ ସରକାର ମୋହନ ସରକାରଙ୍କର କାର୍ଯ୍ୟକଳାପ ଏନେଇ କ'ଣ ରହୁଛି, ଏହି ବୈକୁଣ୍ଠ ଧାମର ସତ କେବେ ପଦାକୁ ଆସୁଛି, ଆଉ ବାସ୍ତବରେ ଯିଏ ଦୋଷୀ ସେ କେବେ ଦଣ୍ଡ ପାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।